ଆଜି ପୁରୀ ଜିଲ୍ଲାର ନିଖିଳ ଓଡ଼ିଶା 662ବର୍ଗ ବେସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ସମାନ ଗ୍ରେଡ୍ ପେ ଆଧାରରେ ସମସ୍ତ ପଦର କର୍ମଚାରୀମାନଙ୍କୁ ସମାନ ଦରମା ସହିତ ପେନ୍ସନ୍, ଅବସରକାଳୀନ ରାଶି ପ୍ରଦାନ, 2018 ଜିଓ ଅନ୍ତର୍ଭୁକ୍ତ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନ, ବିଭିନ୍ନ ଅସଙ୍ଗତିରେ ବାଦ୍ ପଡ଼ିଥିବା କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଇତ୍ୟାଦି ଦାବିଗୁଡ଼ିକ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶୋଭାଯାତ୍ରାଟି ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ବାରମ୍ବାର ରାଜରାସ୍ତାକୁ ଓହ୍ଲାଇ ନିଜର ଦାବି ପାଇଁ ଆନ୍ଦୋଳନ କରୁଥିବା ବେଳେ ସରକାର ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ନିଜର କାର୍ଯ୍ୟ ହାସଲ କରୁଛନ୍ତି। ହେଲେ ଏହି ବର୍ଗର କର୍ମଚାରୀମାନଙ୍କ ପାଇଁ କୌଣସି ସୁବିଧା କରୁନାହାନ୍ତି। ଆସନ୍ତା 20 ତାରିଖ ଭିତରେ ଯଦି ଦାବି ପୂରଣ କରାନଯାଏ, ତେବେ ଅନିର୍ଦ୍ଦିଷ୍ଟ ପାଇଁ ସମସ୍ତ କଲେଜ ବନ୍ଦ କରିବେ ବୋଲି ସମସ୍ତ କର୍ମଚାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭଲକି ଉଠା। କି ଉଠା ଏ ଦିଲ୍ଲୀପ ଦିଅ।
କଥାକୁ ନ ଶୁଣନ୍ତି, ତେଣୁ 20 ତାରିଖରୁ ସିଜର ହେବ, କଲେଜ ତାଲା ପଡ଼ିବ। ତେଣୁ ଏଇଠି ସମସ୍ତଙ୍କର କୋଅପରେସନ୍ ଦରକାର। ସବୁ କଲେଜ ପ୍ରିନ୍ସିପାଲ ମାନେ ଏବଂ ସବୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ସହଯୋଗ ରହିଲେ ନିଶ୍ଚିତ ଭାବରେ ଆମ ସଂଗଠନ ଦାବି ହାସଲ ନିଶ୍ଚିତ ହେବ ଏବଂ ସକ୍ସେସଫୁଲ୍ ଆମେ ନିଶ୍ଚିତ ହେବ। ଏବଂ ଆମର ଦାବି ଯାହା ରହିଛି, ଚାରି ଦଫା ଦାବି ରହିଛି, ସେଇ ଚାରି ଦଫା ଦାବି ଆମେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବା। ତେଣୁକରି ଆପଣମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଶୁଣନ୍ତୁ ଯେ ଆଗାମୀ ଦିନରେ ଯେଭଳି ଭାବରେ ସରକାର ଆମ ଦାବି ଶୁଣିଛନ୍ତି, ନିଶ୍ଚିତ ଭାବେ ଆମ ଦାବି ଶୁଣିବେ ଏବଂ ଆମେ ଅପେକ୍ଷା କରିବା 20 ତାରିଖ ପର୍ଯ୍ୟନ୍ତ। ତେଣୁ ସମସ୍ତଙ୍କ ସହଯୋଗ ନିହାତି ଦରକାର ଏବଂ ଯେଉଁ ସହଯୋଗର ଅଭାବ ରହିଛି, ଆମର ଯେଉଁ ଫିଜିକାଲ ମିଟିଂ ହେଇପାରୁନି, ଆମେ ଆ ଭିତରେ 18 ତାରିଖ ତ 18 ତାରିଖରେ ଆମର ପୁରୀ ଓମେନ୍ସ କଲେଜରେ ଫିଜିକାଲ ମିଟିଂ ହେବ। ଠିକ୍ 10ଟାରେ ଆପଣମାନେ ସମସ୍ତେ ଆସିବେ ଏବଂ 10ଟାରେ ଆମର ଫିଜିକାଲ ବୈଠକ ହେବ। ସେଇ ବୈଠକରେ ଆମେ ସମସ୍ତେ ଏକାଠି ହେବା। ଆଗାମୀ ଭବିଷ୍ୟତ ପାଇଁ ଏ 662 କେମିତି 100 ବର୍ଷ ଧରି ଏମିତି ଆମ ପରେ କିଏ, ଆଉ ପରେ କିଏ, ଏମିତି ଲାଗି ରହିବ ସମସ୍ତଙ୍କ।
ଭାବରେ ଛିଡ଼ା ହୋଇ
ମାନେ ଚିଫ୍ ମିନିଷ୍ଟରଙ୍କ ପାଖକୁ ସବ୍ କଲେକ୍ଟରଙ୍କ ମାଧ୍ୟମରେ ଏ କଲେକ୍ଟରଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦିଆଯିବା ପାଇଁ ଆମର ହରତାଳ ହେଇଥିଲା ବା ରାଲି ହେଇଥିଲା। ଏଇ ରାଲିରେ ଆମର 200ରୁ ଉର୍ଦ୍ଧ୍ୱ ଲୋକ ଏଠି ଆମେ ଯୋଗ ଦେଇଥିଲେ। ଆମେ ବର୍ତ୍ତମାନ ଦାବି ଥିଲା ଯେ ଆମ ଚାରି ଦଫା ଦାବି ଥିଲା। ଆମେ 150 ଦିନ ଧରି ଲୋୟର ପିଏମ୍ଜିରେ ଆମେ ଧାରଣାରେ ବସିଛୁ। ସରକାର ଆମ କଥା ଶୁଣୁନାହାନ୍ତି। ଆମର ଦାବି ଥିଲା ଯେ ଆମେ 4600 ଗ୍ରେଡ଼୍ ପେ ପାଉଥିବା ଲୋକ ବର୍ତ୍ତମାନ ଆମଠାରୁ 10,000 ଲୋକ, 10,000 ଟଙ୍କା 488 ଲୋକ ପାଉଛନ୍ତି। ଆମେ 662 ତାଠୁ କମ୍ ପାଉଛେ। ଏବଂ ଦ୍ୱିତୀୟ କଥା ହେଉଛି, ରାଜ୍ୟରେ ଯେଉଁ ସ୍କୁଲ ଶିକ୍ଷକ ଅଛନ୍ତି, ବ୍ଲକ ଶିକ୍ଷକ, ସେମାନେ ମଧ୍ୟ 4200 ଗ୍ରେଡ଼୍ ପେ, ଆମଠାରୁ ସେମାନେ ମଧ୍ୟ 8,000 ଟଙ୍କା ଅଧିକା ପାଉଛନ୍ତି। ତେଣୁ ଏଇଭଳି ଭାବରେ ଆମେ ତାଠୁ କମ୍ ପାଉଛୁ। ଦ୍ୱିତୀୟ କଥା ହେଉଛି, 2008 2018 ଯାଏ ପାଇଁ ସପ୍ତମ ବେତନ କମିଶନ। ଆମର ବର୍ତ୍ତମାନ ବହୁ ଶିକ୍ଷକ ବା ଅଧ୍ୟାପକ ଗୋଷ୍ଠୀ ରିଟାୟାର୍ଡ଼ କରୁଛନ୍ତି, ସେମାନଙ୍କର ପେନ୍ସନ୍ ନାହିଁ ଏବଂ ପେନ୍ସନ୍ ପାଇଁ ମଧ୍ୟ ଦାବି କରୁଛୁ। ତାପରେ ଚାରି ଦଫା ହେଉଛି ଯେ ଅସଙ୍ଗତି ଯେଉଁମାନେ ଅଛି, ଯେଉଁ ଅସଙ୍ଗତି ଅଛି, ତାକୁ ଦୂରୀକରଣ କରିବା ପାଇଁ ଆମେ ମଧ୍ୟ ତାକୁ ଦାବି କରୁଛୁ।
ଆପଣ ଦାବି ଯଦି ପୂରଣ ନ ହୁଏ, ଆଗକୁ ଆପଣ କ'ଣ କରିବେ?
ଯଦି ଦାବି ପୂରଣ ନ ହେବେ, ଆଗାମୀ ଦିନରେ 20 ତାରିଖରୁ ଆମର ସବୁ କଲେଜ, ସ୍କୁଲ କଲେଜ ବନ୍ଦ ରହିବ, ତାଲା ପଡ଼ିବ।
ଆଜ୍ଞା, ଆପଣଙ୍କ ପରିଚୟ?
ନାରାୟଣୀ ବସ୍ତିଆ, ସଭାପତି, ପୁରୀ ଜିଲ୍ଲା 662।
ଆପଣଙ୍କର ବିଭିନ୍ନ ସମସ୍ୟା ନେଇ ଆପଣ ବାରମ୍ବାର ଦାବି କରୁଥିଲେ ମଧ୍ୟ ଆପଣଙ୍କୁ ବୁଝେଇକିରି ପୁଣି କାର୍ଯ୍ୟ କରୁଛନ୍ତି, ତ ଆପଣ ପୁଣି କରୁଛନ୍ତି, ପୁଣି ରାଜରାସ୍ତା ହେଲେ ସେ କାର୍ଯ୍ୟ ସଫଳ ହେଉନି। ଏଥିପାଇଁ ଆପଣ ଆଗକୁ କିଭଳି ଧାରା ଗ୍ରହଣ କରିବେ?
ରାଜ୍ୟ ସରକାରଙ୍କର ଇଏ ହେଉଛି ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି। ତେଣୁ କାନ୍ଦୁଥିବ, ଯାହା ପାଉଥିବ ବାନ୍ଧୁଥିବ। ତେଣୁ 2008 ମସିହାରୁ ଯେଉଁ ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ସୁଦ୍ଧା ଆମକୁ ଯେତେବେଳେ ଆମେ ଟିକେ ଟିକେ ଆମକୁ ଦେଉଛନ୍ତି, ଆମେ ସେଇଥିରେ ଟିକେ ଟିକେ ବଞ୍ଚି ଡୋକେପି ଦଣ୍ଡିଛି ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। ତେଣୁ ଧାରା ହେଉଛି ଆମର ଗଣତାନ୍ତ୍ରିକ ପଦ୍ଧତିରେ ଶିକ୍ଷକଟିଏ କ'ଣ କରିପାରିବ? ରାଜରାସ୍ତାକୁ ଆସିବ, ଆନ୍ଦୋଳନ କରିବ, ଆଉ ମାଡ଼ଗୋଳ ତ କରିପାରିବନି ନା। ତେଣୁ ଆମେ ବର୍ତ୍ତମାନ ଶେଷ ନିଷ୍ପତ୍ତି ନେଇଛୁ, ଯଦି ଆମର 20 ତାରିଖ ଭିତରେ କିଛି ନହେଲା, ତାହେଲେ ଆମେ ସବୁ ସ୍କୁଲ ଗୁଡ଼ିକ ବନ୍ଦ କରିବୁ, କଲେଜ ଗୁଡ଼ିକ ବନ୍ଦ କରିବୁ। ପାଠପଢ଼ାରେ ସାଂଘାତିକ ବ୍ୟାଘାତ ହେବ ଏବଂ ପାଠପଢ଼ାରେ ବ୍ୟାଘାତ ହେଲେ ଅଭିଭାବକମାନେ ଜାଗ୍ରତ ହେବେ ଏବଂ ଯାହା ସିଧାସଳଖ ନବୀନ ସରକାରର ଭୋଟ ବାକ୍ସ ଉପରେ ତାର ପ୍ରଭାବ ପଡ଼ିବ। କେବଳ ସେଇ ଶେଷ ଅସ୍ତ୍ର ଟିକକ ଆମେ ବର୍ତ୍ତମାନ ପ୍ରୟୋଗ କରିବାକୁ ଚିନ୍ତା କରିଛୁ ଆଗାମୀ 20 ତାରିଖ ଠାରୁ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ରତିକାନ୍ତ ଦାସ, ପୁରୀ ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ ଅଛି। ଏବଂ ଆମର ଆଜି ଆନ୍ଦୋଳନ ଯେଉଁ 12 ତାରିଖ ଆଜି ଜୁଲାଇ ମାସର ଆନ୍ଦୋଳନ, ଇଏ ନୂଆ ନୁହେଁ। ବାସ୍ତବରେ ଏଇ ଦାବି, ଯେଉଁ ଦାବି ଗୁଡ଼ିକ ଆମର ସମ୍ପାଦକ ମହୋଦୟ କହିଗଲେ, ଏ ଦାବିକୁ ନେଇକି ଆମେ ଗତ ଜାନୁଆରୀ 25 ଦିନ ଏଇ କଲେକ୍ଟର ଅଫିସ୍ ଆସିଥିଲୁ ଏବଂ ସେଇଦିନ ମେମୋରାଣ୍ଡମ୍ ଦେଇଥିଲୁ, ସରକାରକୁ ଚେତାବନୀ ଦେଇଥିଲୁ, ଯଦି ଆମ ଦାବି ପୂରଣ ନ ହୁଏ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ଆମେ ବାଧ୍ୟ ହେଇକି ଫେବୃଆରୀ 13 ମସିହାରେ ରାଜରାସ୍ତାକୁ ଓହ୍ଲେଇଲୁ ଏବଂ ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ ଆମେ ଆନ୍ଦୋଳନ କଲୁ, ମହାସମାବେଶ କଲୁ ଏବଂ ସରକାରଙ୍କୁ ଚେତାବନୀ ଦେଲୁ ଯେ ଆମେ ପରୀକ୍ଷା କରିବୁ ନାହିଁ ପିଲାମାନଙ୍କର। ତେଣୁ ଆପଣମାନେ କେମିତି ସରକାର କେମିତି ପରୀକ୍ଷା କରୁଛି କରୁ। ସରକାର ଭାରି ଚିନ୍ତାରେ ପଡ଼ିଲେ, ଯେତେ ମିଟିଂ କଲେ ବି ସଫଳ ହେଇପାରିଲେ ନାହିଁ। ଦେଖିଲେ ଏଇ ଟିଚରମାନଙ୍କୁ ନ ନେଲେ ପରୀକ୍ଷା ହେବ ନାହିଁ। ତେଣୁ ସରକାର ଆମ ସଂଗଠନ ପ୍ରତିନିଧିମାନଙ୍କୁ ଡାକିଲେ, ଆଲୋଚନା କଲେ ଯେ ଦେଖ, ପିଲାମାନଙ୍କ ସ୍ୱାର୍ଥ, ତୁମମାନଙ୍କର ଦାବି ମଧ୍ୟ ଜେନୁଇନ୍ ଅଛି, ଠିକ୍ ଅଛି, ନ୍ୟାୟସଙ୍ଗତ ଅଛି ଏବଂ ତୁମେ ପରୀକ୍ଷା କର ଏବଂ ଆମେ 20 ତାରିଖ ଭିତରେ ନିଶ୍ଚିତ ତୁମର ଦାବି ମାନିନେବୁ। 20 ତାରିଖ ଗଲା, ପୁଣି ମହାସମାବେଶ ହେଲା, ବାରମ୍ବାର ଏକଥା ସତ୍ତ୍ୱେ ବି ତାପରେ ବି ସରକାର ମାନିଲେ ନାହିଁ। ପରୀକ୍ଷା ଦୀର୍ଘ ଏକ ମାସ ସରିଗଲା ପରେ ମଧ୍ୟ ସରକାର ଶୁଣିଲେ ନାହିଁ। ବାଧ୍ୟ ହେଇକି ଆମେ ପୁଣି ଆଉ ଥରେ କହିଲୁ ଯେ ପରୀକ୍ଷା ବର୍ଜନ କରିବୁ, ଏ ଭ୍ୟାଲୁଏସନ୍ ଯେଉଁ ମୂଲ୍ୟାଙ୍କନ ବର୍ଜନ କରିବୁ। କିନ୍ତୁ ମୂଲ୍ୟାଙ୍କନ ବର୍ଜନ ସତ୍ତ୍ୱେ ସରକାର ପୁଣି ରିକ୍ୱେଷ୍ଟ କଲେ ଯେ ଆପଣମାନେ ଆଉ ଥରେ ପିଲାଙ୍କର ମୂଲ୍ୟାଙ୍କନ କରନ୍ତୁ, ଖାତା ଦେଖନ୍ତୁ, ପିଲାଙ୍କ ରେଜଲ୍ଟ ବାହାରୁ, ଆମେ ଖୁବ୍ ଶୀଘ୍ର ତୁମର ଦାବି ପୂରଣ କରିବୁ। ଏବଂ ସେଥିପାଇଁ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କଲେ, 6 ଜଣ ମନ୍ତ୍ରୀକୁ ନେଇକି କଲେ। କିନ୍ତୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ନାମକୁ ମାତ୍ର ତିଆରି ହେଇଛି, କୌଣସି କଥା ଆମ କଥା ଶୁଣୁନାହାନ୍ତି। ମାର୍ଚ୍ଚ ମାସ ଗଲା, ରେଜଲ୍ଟ ବି ବାହାରିଲା। ଆମ ଦ୍ୱାରା ସରକାର ସବୁ କାମ ହାସଲ କରିନେଲେ, ପିଲାଙ୍କ ସ୍ୱାର୍ଥ ପାଇଁ ଆମେ ସବୁ ତ୍ୟାଗ କଲୁ, କିନ୍ତୁ ଆମେମାନଙ୍କ ପାଇଁ ଆମକୁ ରାଜରାସ୍ତାରେ ସରକାର ଛାଡ଼ି ଦେଇ ଚାଲିଗଲା। ଆମ ଦାବି କୌଣସି ପ୍ରକାର ପୂରଣ ହେଉନାହିଁ। ଆମେ ଠାରୁ କମ୍ ଗ୍ରେଡ୍ ପେ ପାଉଥିବା ହାଇସ୍କୁଲ ଟିଚର, 4200 ଗ୍ରେଡ୍ pay ପାଉଥିବା ଟିଚରମାନେ ଆମଠାରୁ 8000 ଦରମା ଅଧିକ ପାଉଛି। ଏହା କେତେ ବଡ଼ ଅପମାନ ଆମ ଶିକ୍ଷକ ସମାଜ ପ୍ରତି, ଜାତି ପ୍ରତି, ତାକୁ ବି ଆମେ ହଜମ କରିଛୁ, ଏତେ ଦିନ ପର୍ଯ୍ୟନ୍ତ ହଜମ କରିଛୁ। ତା ଛଡ଼ା ଆମର 30 ବର୍ଷ ଖଟିକି ମଧ୍ୟ ୱାଚମ୍ୟାନ୍, ଲେଡି ଆଟେଣ୍ଡାଣ୍ଟ ଏମାନେ ଦରମା ପାଉନାହାନ୍ତି, ସେକେଣ୍ଡ କ୍ଲର୍କ, ଥାର୍ଡ଼ ପିଅନ ଦରମା ପାଉନାହାନ୍ତି। ତେଣୁ ଏଇସବୁ ଅନୁଷ୍ଠାନ ଗୁଡ଼ିକ ଖୁବ୍ ଶୀଘ୍ର
ବର୍ତ୍ତମାନ ଏସବୁ ଆପଣ ବାରମ୍ବାର କଲା ପରେ ଆପଣଙ୍କୁ ଯଦି ବୁଝେଇକିରି ପୁଣି କାମ କରାହେଉଛି, ତ ଆପଣ କାର୍ଯ୍ୟ ସଫଳ ହେଉନି, ତ ଆଗକୁ ଆପଣ କ'ଣ ଚିନ୍ତା?
ବାଧ୍ୟ ହେଇକି ଆମେ ସିଜ୍ ୱାର୍କ କରିବୁ, କାର୍ଯ୍ୟ ବନ୍ଦ
ରାଜରାସ୍ତା ଅବରୋଧ କଲେ ରାଜରାସ୍ତା ଅବରୋଧ କଲେ ତ କାମ ହେଲାନି।
ତେଣୁ ଆମେ ଯେତେବେଳେ ଆମେ କାର୍ଯ୍ୟ ବନ୍ଦ କରିବୁ 20 ତାରିଖରୁ, ଷ୍ଟେଟ୍ ସଂଗଠନ ତରଫରୁ ସରକାରଙ୍କୁ ଚେତାବନୀ ଦିଆହେଇଛି।
ପୁଣି କଣ କରିବେ?
ଯଦି ଆମକୁ ଏଇ ଦିନ ଆମକୁ ଯେଉଁ ଆଜି 30ଟା ଜିଲ୍ଲାର କଲେକ୍ଟର ମାଧ୍ୟମରେ ମେମୋରାଣ୍ଡମ୍ ଦିଆଯାଉଛି, ଯଦି 20 ତାରିଖ ଭିତରେ ଆମ ଦାବି ପୂରଣ ସରକାର ନ କରନ୍ତି, ତାହେଲେ 20 ତାରିଖରୁ ଆମେ ସ୍କୁଲ କଲେଜକୁ ବନ୍ଦ କରିବୁ, ବୋଥ୍ +2, +3, ଏବଂ ପିଲାମାନଙ୍କର ଯେଉଁ ପାଠପଢ଼ା ବ୍ୟାହତ ହେବ, ସିଜିନ୍ ଆରମ୍ଭ ଅଛି, ସେ ପାଇଁ ସରକାର ଦାୟୀ ରହିବେ। ଏବଂ ପିଲାମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ପାଠପଢ଼ା ତାଙ୍କ ଗାର୍ଡ଼ିଆନ୍ ଅଭିଭାବକ ଯେତେବେଳେ ଦାବି କରିବେ ସରକାର ପାଖରେ ଯେ ଆମ ପିଲା କାହିଁ ପାଠ ପଢ଼ି ପାରୁନାହାନ୍ତି, ଏ ଉତ୍ତର ସରକାର ହିଁ ଦେବେ। ସେତିକି ବେଳେ ଆମ
ସିଜର ହେବ, କଲେଜ ତାଲା ପଡ଼ିବ। ତେଣୁ ଏଇଠି ସମସ୍ତଙ୍କର କୋଅପରେସନ୍ ଦରକାର। ସବୁ କଲେଜ ପ୍ରିନ୍ସିପାଲ ମାନେ ଏବଂ ସବୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ସହଯୋଗ ରହିଲେ ନିଶ୍ଚିତ ଭାବରେ ଆମ ସଂଗଠନ ଦାବି ହାସଲ ନିଶ୍ଚିତ ହେବ ଏବଂ ସକ୍ସେସଫୁଲ ନିଶ୍ଚିତ ହେବ। ଏବଂ ଆମର ଦାବି ଯାହା ରହିଛି, ଚାରି ଦଫା ଦାବି ରହିଛି, ସେଇ ଚାରି ଦଫା ଦାବି ଆମେ ନିଶ୍ଚିତ ଭାବରେ ସକ୍ସେସଫୁଲ ହେବା। ତେଣୁକରି ଆପଣମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଶୁଣନ୍ତୁ ଯେ ଆଗାମୀ ଦିନରେ ଯେଭଳି ଭାବେ ସରକାର ଆମ ଦାବି ଶୁଣିଛନ୍ତି, ନିଶ୍ଚିତ ଭାବେ ଆମ ଦାବି ଶୁଣିବେ ଏବଂ ଆମେ ଅପେକ୍ଷା କରିବା 20 ତାରିଖ ପର୍ଯ୍ୟନ୍ତ। ତେଣୁ ସମସ୍ତଙ୍କ ସହଯୋଗ ନିହାତି ଦରକାର ଏବଂ ଯେଉଁ ସହଯୋଗର ଅଭାବ ରହିଛି, ଆମର ଯେଉଁ ଫିଜିକାଲ ମିଟିଂ ହେଇପାରୁନି, ଆମେ ଆ ଭିତରେ 18 ତାରିଖ ତ 18 ତାରିଖରେ ଆମର ପୁରୀ ଓମେନ୍ସ କଲେଜରେ ଫିଜିକାଲ ମିଟିଂ ହେବ। ଠିକ୍ 10ଟାରେ ଆପଣମାନେ ସମସ୍ତେ ଆସିବେ ଏବଂ 10ଟାରେ ଆମର ଫିଜିକାଲ ବୈଠକ ହେବ। ସେଇ ବୈଠକରେ ଆମେ ସମସ୍ତେ ଏକାଠି ହେବା ଆଗାମୀ ଭବିଷ୍ୟତ ପାଇଁ ଏ 662 କେମିତି 100 ବର୍ଷ ଧରି ଏ ଆମ ଉପରେ କିଏ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।